ଆମର ଏବେ ଫେରେ ଗଛ ସବୁ ପଡ଼ା ହେଇଗଲା, ଶାଗ ଗଛ। ଏବେ ନୂଆ ମଞ୍ଜି ବି ବୁଣିମୁ ପଟରେ। ଦେଖନ୍ତୁ, ଆମର ଧଣିଆ, ପାଲକ ଆଉ କୋଶଳା। ଇଏ ହେଉଛି ଆମର ଝୁଡ଼ୁଙ୍ଗ ମଞ୍ଜି। ଆମ ସାର୍ ଏଠି ପଟରେ ସବୁ ମଞ୍ଜି ପକେଇବେ ଏବେ। ତାକୁ ଟିକେ ତାଡ଼ି ଦେଉଛନ୍ତି। ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆମର ତ ପୂଜା ପାଠ ସବୁ ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, କ'ଣ ଆଜି ଗୋଟେ ନୂଆ ନାସ୍ତାଟେ ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ବନେଇକି ଖାଇବେ। ଆଉ ଚାଲନ୍ତୁ ଯିବା, ସେଟାକୁ ବନେଇବା। ଗାଁରେ ମାଣ୍ଡିଆ କହନ୍ତି, ଆମେ ଏଠି ରାଗି କହୁ। ସେଇଟାକୁ ଚାଲନ୍ତୁ ବନେଇବା। ଏଠି କହନ୍ତି ରାଗି। ସେଥିରେ କ'ଣ ମୁଁ ଆଜି ନାସ୍ତା ବନଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ତିଆରି କରିବା, ଆପଣମାନଙ୍କୁ ବି ଦେଖେଇବି ସେଟା କେମିତି ଆମର ତିଆରି ହୁଏ, ଆପଣମାନଙ୍କୁ ଶିଖେଇଦେବି। ଆପଣମାନେ ବି କେବେ କେବେ ମନ କଲେ ବନେଇକି ଗାଁରେ ଖାଇପାରିବେ। ଆଉ ମୋ ଠାରୁ ଶିଖନ୍ତୁ, ଆପଣ ବନେଇକି ଖାଆନ୍ତୁ, କେମିତିଆ ଲାଗିବ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କହିବେ। ଆଉ ନୂଆ କରିକି ମୋ ବ୍ଲଗ୍ଟି ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଆରମ୍ଭ କରିଦେବା ଯାଇକି ରୋଷେଇ ଘରକୁ। ଦେଖନ୍ତୁ, ମୁଁ ଏଠି ରୋଷେଇ ଘରକୁ ଆସିସାରିଲିଣି। ଏବେ ଆମର ରାଗି ମୁଦେ ବନେଇବା, କେମିତି ବନଉଛି ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଆପଣମାନେ ବି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ତାପରେ ଆମର କମଜୋରି ଯାହା ଥିବ, ରାଗି ଖାଇଲେ ଭଲ ବଳ ଜୋର ହେବ। ଆଉ ସୁଗାର, ମଧୁମେହ ରୋଗ ଯେଉଁ କହନ୍ତି, ସେ ପାଇଁ ବି ଖାଆନ୍ତି। ଏଠି ତ କର୍ଣ୍ଣାଟକରେ ସବୁବେଳେ ରାଗି ମୁଦେ କରିକି ଖାଆନ୍ତି ସମ୍ବର ସାଙ୍ଗରେ। ଆମେ ବି, ସାର୍ ବି ଖାଆନ୍ତି। ସାର୍ଙ୍କୁ, ମୋ ଝିଅକୁ ବହୁତ ପସନ୍ଦ। ଆଉ ମୁଁ ବି କେବେ କେବେ ନାସ୍ତା ବନେଇଦିଏ। ଆଜି ସେଇଟାକୁ ମୁଁ ବନଉଛି ଆପଣଙ୍କ ପାଇଁ, ଦେଖନ୍ତୁ। ଆମର ଏଠି ଜାମୁକୋଳି ଆସିଯାଇଛି, ଆଉ ଏଠି ଆମର ଅଣ୍ଡା ସିଝା ହେଇଛି। ଆଉ ଚାଲନ୍ତୁ, ଆମେ ତିଆରି କରିବା, ଆଉ ଆମର ରାଗି ମଧ୍ୟ ତିଆରି କରିବା, ଦେଖିବା। ଦେଖନ୍ତୁ, ଜାମୁକୋଳି ଗାଁରେ ଖାଲି ମିଳୁଛି, ଏଠି ଆମେ କିଣିକି ନେଇକି ଆସିଛୁ। ଏତିକି 40 ଟଙ୍କାର, 40 ଟଙ୍କାର ଏତିକି ଦେଇଛି ଆମକୁ। କିଲୋ ହେଲା 400 ଟଙ୍କା, ଆମେ ଖାଲି 40 ଟଙ୍କାରେ ନେଇକି ଆସିଛୁ। 100 ଗ୍ରାମ ନେଇକି ଆସିଛୁ। ଏଠି ମୋ ଝିଅ ତାର ଖାଇବା ପାଇଁ ବହୁତ ପସନ୍ଦ କରେ, ସେ ପାଇଁ ତା ପାଇଁ ନେଇକି ଆସିଛି 40 ଟଙ୍କାରେ ଏତିକି। ଚାଲନ୍ତୁ, ନାସ୍ତା ଆମର କ'ଣ ହେବ ବନେଇବା, ଚାଲନ୍ତୁ। ଦେଖନ୍ତୁ, ଗରମ ପାଣି ଆଉ ଲୁଣ। ଫାଷ୍ଟ ଗରମ ପାଣିରେ ଲୁଣ ପକାଇ ଦେଇଥିଲି। ତାପରେ ଆମର ଏଇ ରାଗି ପାଉଡ଼ର ପକାଇକି ତାପରେ ମୁଦେ କେମିତି ତିଆରି କରୁଛି। ଏଠି କର୍ଣ୍ଣାଟକ ଲୋକ ଖାଆନ୍ତି, ଆଉ ସେଇଟାକୁ ମୁଁ ବନାଉଛି। ଆମ ସାର୍ ଖାଇବେ, ମୋ ଝିଅ ବି ଖାଇବ। ଆମର ସକାଳର ଆଜି ନାସ୍ତା ଦେଖନ୍ତୁ, ମୁଁ ବନାଉଛି। ଆମେ ଯେମିତି ମଣ୍ଡା ପିଠାରେ ଚାଉଳ ଚୁନାକୁ ଜନ୍ତନ୍ତି, ସେଇଭଳିଆ ଗରମ ପାଣି ଲୁଣ ପକାଇ ଦେଇଥିଲି। ତାପରେ ପକାଇକି ଆମେ ଜନ୍ତୁଛୁ। ତାପରେ କେମିତି ମୁଦେ ତିଆରି କରିବୁ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ। ତାକୁ ଭଲ ଭାବରେ ଜନ୍ତି ଦେବା। ଆମର ହେଇଗଲା, ଭଲ ଜନ୍ତୁଣି ହେଇଗଲା। ଏବେ ତାକୁ ଆମେ ଗୋଲ ଗୋଲ କରିକି ମୁଦେ ବନେଇବା। ତାକୁ ବେଶୀ ଚିକେନ୍ ସରୁଆ, ଚିକେନ୍ ଝୋଳରେ ଖାଇବାକୁ ବହୁତ ଭଲ ଲାଗେ, ଆଉ ମାଛ ସମ୍ବର ବି ଖାଇବାକୁ ଭଲ ଲାଗେ, ଆଉ ସାଧା ବି କରିକି ଖାଇଲେ ବି ଭଲ ଲାଗିବ। ଆମେ ଆଜି ଖାଲି ସାଧା ସମ୍ବର ବନେଇଛୁ, ଆଉ ମୁଦେ ସାର୍ ଆଜି ଖାଇବେ ନାସ୍ତାରେ ବନାଉଛି। ଏଇଟା ଟିକେ ଥଣ୍ଡା ହେଇଗଲା, ଏବେ କେମିତି ବଏଲ୍ କରିବି, ଏମିତି ଗୋଲ ଗୋଲ କରିକି ରଖିବା, ତାକୁ ଦେଖିବା। ଦେଖ, ଆମର ବଢ଼ିଆ ଭାବରେ ଜନ୍ତୁଣି ହେଇଗଲା। ଦେଖନ୍ତୁ, ମୁଁ କେମିତି ରାଗି ମୁଦେ ବନଉଛି। ଆମର ଯେମିତି ଚୁନାଟାକୁ ଜନ୍ତିକି ତାପରେ ମଣ୍ଡା ପିଠା କରନ୍ତି, ସେଭଳିଆ ମୁଁ ବନେଇକି ରଖୁଛି। ଆମର ଗୋଲ ଗୋଲ କରିକି ରଖୁଛି, ତାପରେ ସମ୍ବର ସାଙ୍ଗରେ ମଡ଼େଇକି ଖାଇବେ। ଆଉ ଆମ ଗାଁରେ ତ ଏଇଭଳିଆ କେହି ଖାଇ ଶିଖିନାହାନ୍ତି ତ ବି କରିନାହାନ୍ତି। ଆଉ କର୍ଣ୍ଣାଟକରେ ଏମିତି ସବୁ ରାଗି ମୁଦେ ଏମିତି ସବୁ ଖାଆନ୍ତି, ଆଉ ଦେହ ପ୍ରତି ଭଲ ବୋଲିକି ସମସ୍ତେ କୁହନ୍ତି। ଆଉ ଆମ ସାର୍ ବି ବହୁତ ପସନ୍ଦ, ମୋ ଝିଅର ବି ପସନ୍ଦ ରାଗି ମୁଦେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆଉ ତାପରେ ସମ୍ବର ବି ବନେଇଛି, ଆସନ୍ତୁ ଦେଖିବା।
ମାଣ୍ଡିଆ ତିଆରି କରୁଛୁ, ଦେଖନ୍ତୁ। ଗାଁରେ ମାଣ୍ଡିଆ କହନ୍ତି।
କିଛି ଲୋକ ଏଇ କର୍ଣ୍ଣାଟକରେ ଯେଉଁମାନେ ରହିଛନ୍ତି, ସେମାନେ ଜାଣିଛନ୍ତି ମୁଦେର କ'ଣ, ମୁଦେ ବନେଇକି ଖାଇବା। ଆଉ ଗାଁରେ ତ ଏସବୁ ଜାଣିନାହାନ୍ତି। ମୁଁ ସେଥିପାଇଁ ଆଜି ନୂଆ କରିକି ବନେଇଛି, ଆପଣମାନେ ଦେଖିବେ ଆଉ ଗୋଟେ ଲାଇକ୍ କରିବେ ଭଲ ଲାଗିଲେ। ଆଉ ନୂଆ କରିକି ମୋ ଚ୍ୟାନେଲ୍ଟି ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଆଜି ନୂଆ ଜିନିଷଟିଏ ତିଆରି ହେଇଛି ନାସ୍ତାରେ ଖାଇବା ପାଇଁ, ଆଉ ବମ୍ ଭଳିଆ ଦେଖାଯାଉଛି। ଗାଁରେ ଆକୁ ଜାଣିନଥିବେ ଆଉ ଏମିତି ବି କରିକି ଖାଆନ୍ତି ବୋଲି ଜାଣିନାହାନ୍ତି। ଯେଉଁମାନେ କର୍ଣ୍ଣାଟକରେ ରହିଛନ୍ତି ଆମ ଓଡ଼ିଆ ଲୋକ, ସେମାନେ ବି ଜାଣିଛନ୍ତି ସେଇ ମୁଦେ କ'ଣ, ରାଗି ମୁଦେ ସେ ଜାଣିଛନ୍ତି, ସେ ଖାଉଛନ୍ତି, ଆମେ ବି ଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି। କାରଣ ଆମର ରାଗି ମୁଦେ ଏଠି ରେଡ଼ି ହେଇଗଲା। ଏଠି ଆମର ସମ୍ବର ବି ରେଡ଼ି ହେଇଗଲା। ଆ ସାଙ୍ଗରେ ମଡ଼େଇକି ଖାଇବେ ସକାଳର ନାସ୍ତା। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଉ କ'ଣ ସବୁ କରିବା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ସମ୍ବର ହେଇଗଲା। ଏଇଟା ଚିକେନ୍ ସମ୍ବରରେ ଖାଇବାକୁ ଭଲ ଲାଗେ, ଆଉ ମାଛ ସମ୍ବରରେ ଖାଇବାକୁ ବି ଭଲ ଲାଗେ ଏଇଟା। ଆମର କିନ୍ତୁ ଆଜି ସାଧା ନାସ୍ତା, ଆଉ ସାର୍ ଖାଲି ଗାଧେଇକି ଆସିଲେ ଖାଇବେ। ସମ୍ବର ରାଗି ମୁଦେ ନାସ୍ତା। ଦେଖନ୍ତୁ, ମୁଁ ସେଦିନ ଯେଉଁ ବଡ଼ ବଡ଼ ଶାଗ ଉଠେଇ ନେଇଯାଇଥିଲି ପାଲକ, ଆଜି ଛୋଟ ଛୋଟ ହେଇଛି, ତାକୁ ମୁଁ ଓପାଡ଼ି ନେଇଯାଉଛି। ଏବେ ଆମ ସାର୍ ରେଡ଼ି ହେଇଗଲେଣି ଏଠି ଶାଗ ମଞ୍ଜି ପକାଇବା ପାଇଁ। ମୁଁ ସେ ପାଇଁ ଆଜି ସକାଳୁ ସକାଳୁ ସବୁ ଉଠେଇ ନେଇଯାଉଛି ଶାଗ, ଆଉ ଖାଲି ଧଣିଆ ପତ୍ରକୁ ଛାଡ଼ିକି ଆଉ ସବୁ ଉଠେଇ ନେଇଯିବି ଶାଗକୁ। ତାପରେ ଆମ ସାର୍ ତାକୁ ଟିକେ ଖୋଳାଖୋଳି କରିକି ଟିକେ ତାଡ଼ି ମାଡ଼ିକିନି ତାପରେ ଶାଗ ମଞ୍ଜି ସବୁ ଆଣିଥିଲେ ଗାଁରେ, ତାକୁ ପକେଇବେ। ମୁଁ ସେ ପାଇଁ ତାକୁ ସବୁ ଉଠେଇ ନେଇ ଆସିଛି ଶାଗ ଗୁଡ଼ାକୁ। ଆଉ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ପାଲକ ଶାଗ ହେଇଛି, ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି ସମ୍ବର କଲା ବେଳକୁ। ଆଉ ଦେଖନ୍ତୁ, ମୁଁ ଏଠି ଉଠଉଛି, କେତେ ସୁନ୍ଦର ହେଇଛି।
ଏମିତି ନୁହେଁ କି ଜମିରେ କରିବାକୁ ପଡ଼ିବ। ଏଠି ତ ବାହାରେ ଆମେ ଅଛୁ ନା, ତ ପଟ୍ରେ ହିଁ କରୁଛୁ, ପଟ୍ରେ ହିଁ କରିପାରିବ।
ଆମର ତଳେ ଗାଈ ଅଛନ୍ତି, ଗାଈ ଗୋବର ଆଣୁଛୁ, ମାଟି ଦେଇକି ଆମେ ଏଠି ସବୁ ଗଛ ଲଗାଉଛୁ, ଭଲ ହେଉଛି। ଦେଖନ୍ତୁ, ଆମର ସାର ଫାର କିଛି ନାହିଁ, ଖାଲି ଆମର ଗୋବର ମାଟିରେ ସବୁ ଇଏ ସବୁ ମଞ୍ଜି ପଡ଼ୁଛି, ଆଉ ବି ଭଲ ଗଛ ବି ହେଉଛି। ଆମର ଏବେ ମଞ୍ଜି ପଡ଼ିଗଲା।
ହେଲା ପାଲକ, ପାଲକ ମଞ୍ଜି।
ସାର ତାକୁ ତାଡ଼ି ଦେଲେ, ଏବେ ପାଲକ ମଞ୍ଜି ପକାଉଛନ୍ତି। ଆଉ ଧଣିଆ ଆଉ କୋଶଳା ସବୁ ମଞ୍ଜି ପଡ଼ିବ ଆଜି। ସବୁଥିରୁ ଟିକେ ଟିକେ ପକାଇ ଦେଉଛୁ ଆଉ ଖାଇଦେଉଛି ଏକାଥରେ ତାକୁ ଉଠେଇକି, ତାପରେ ଆମେ ଫେର ପକାଉଛୁ। ଏ ଛୋଟ ପଟଟିଏ, ଜାଗା ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ ପକେଇକି ଆମେ ଖାଉଛୁ।
ସନ୍ଧ୍ୟାବେଳେ ମୋ ଝିଅ ତାର ମ୍ୟାଗି ବନେଇଛି ଖାଇବା ନାଗି। ବନଉ ବନଉ କଡ଼େଇ ପୁଣି ଲାଗିଯାଇଛି ଦେଖନ୍ତୁ। ବସେଇ ଦେଇକି ଯାଇକି ବାହାରେ ଠିଆ ହେଇଥିଲା, ଆସିଲା ବେଳକୁ ଲାଗିଯାଇଛି। ଏଠି ମ୍ୟାଗି ବନେଇଛି, ଏବେ ଖାଇକି ପାଠ ପଢ଼ିବ। ଆମେ ଚାଲନ୍ତୁ।
ଝିଅ ତାର ମ୍ୟାଗି ଖାଇକି ପାଠ ପଢ଼ିବ। ଆମେ ଆଜି ସାର୍ଙ୍କର ମୋର ଖାଲି ଲୁଡ଼ୁ ଖେଳିବୁ। ଲୁଡ଼ୁ ଖେଳିକି ତାପରେ ରୋଷେଇ କରିବୁ। ଦେଖନ୍ତୁ, ଆମେ ବହୁତ ଦିନ ପରେ ଆଜି ସାର୍ଙ୍କର ମୋର ଲୁଡ଼ୁ ଖେଳୁଛୁ। ଆଉ କିଏ ହାରିବ, କିଏ ଜିତିବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆମେ ଲୁଡ଼ୁ ଖେଳିବା।
କିଏ ଜିତିବ, କିଏ ହାରିବ ଦେଖିବା। 6, 6, 5, 1, 2, 3, 4। ଗୋଟେ ବୋଝ ସାର୍ ଖାଇଲେ, ଫେର ଆଉ ଥରେ ଖେଳୁଛୁ। ଫାଷ୍ଟରୁ ଗୋଟେ ବୋଝ ଖାଇଲେ, ମୋର ଆଗେ ଗଲା, ସାର୍ଙ୍କର ପଛରେ ଗଲା। ତାପରେ ଆଉ ବାଜି ଖେଳିକି ରଖିଦେବୁ। ଆଉ